ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ତ ବନେଇବା ଆଜି ଆମେ ମିଠା ଆଇଟମ୍ କିଛି। ମୁଁ ଅଟାରେ ଯେ କେମିତି ଆମର ମିଠା ବନେଇ ଖାଇପାରିବେ, ପୁରା କ୍ରିସ୍ପି ବି ଥିବ ପ୍ଲସ୍ ମିଠା ବି ଥିବ, ସେହିପରି ରେସିପି ଆଜି ଆପଣମାନଙ୍କ ପାଇଁ ଆଣିଛି। ବାହାରେ ପୁରା କ୍ରିସ୍ପି, ଭିତରେ କିନ୍ତୁ ମିଠା ଆସୁଥିବ। ତ ଚାଲନ୍ତୁ ଆମେ ଡେରି ନକରି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ଅଟା, ଗୋଟେ ଗିନା ଏଥିରେ ଅଟା ନେଇଛି। ପୁଣି ଏଥିରେ ଆମେ ଅଳ୍ପ ଟିକେ ନେବା ଲୁଣ ସ୍ୱାଦ ଅନୁସାରେ। ପୁଣି ଏଥିରେ ଆମେ ଅଳ୍ପ ଟିକେ ନେବା ବେକିଂ ସୋଡ଼ା, ଯେମିତିକି ଆମର ଫୁଲିବ ଭଲସେ ଆମର ମିଠା। ତ ପୁଣି ଏଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା କିଛି ତେଲ, ଗୋଟେ ଚାମଚ ପାଖାପାଖି ତେଲ ଏଥିରେ ଏଡ଼୍ କରିବା। ଆକୁ ଆମେ ଭଲସେ ଏବେ ଖାସ୍ତା ବନେଇଦେବା। ଏମିତି ପୁରା ଆଙ୍ଗୁଠି ସାହାଯ୍ୟରେ ବା ମୁଠା ସାହାଯ୍ୟରେ ଏଇଭଳି ପୁରା ଖାସ୍ତା ବନେଇଦେବା। ତ ଦେଖନ୍ତୁ, ଆମର ପୁରା ଖାସ୍ତା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ମୁଠା କଲା ମାନେ ଯେମିତି ମୋଟା ହେଇଯିବ, ସେହିପରି ପ୍ରସ୍ତୁତ କରିବା ଆମେ ଦରକାର। ପୁଣି ଦେଖନ୍ତୁ, ଏଇଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ଆକୁ ଆମେ ରୁଟିକି ଅଟା ଚକୁଡ଼ିଲା ଭଳି ଚକୁଡ଼ି ଦେବା। ତ ଏଇଭଳି ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଅଟାକୁ ଭଲସେ ପୁରା ସଫ୍ଟ କରି ଚକୁଡ଼ି ଦେବେ, ଯେଉଁଭଳି ଆପଣମାନେ ରୁଟି ଘରେ ପ୍ରସ୍ତୁତ କରୁଥିବେ ସେଇଭଳି ଭାବରେ। ତ ଦେଖନ୍ତୁ, ଆମର ଅଟା ଚକୁଟା ପୁରା ପରଫେକ୍ଟ ରେଡ଼ି ହେଇସାରିଲାଣି। ତ ଏବେ ଆମେ କିଛି ସମୟ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ରେଷ୍ଟ ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଆମେ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ୟାସ୍ ଫ୍ୟାନ୍କୁ ମୁଁ ଅନ୍ କରିଦେଇଛି। ଗୋଟେ କରେଇ ନେଇଛି, ସେ କରେଇରେ ଆମେ କିଛି ଆଡ଼୍ କରିବା ଘିଅ। ତ ଆପଣମାନେ ଚାହିଁଲେ ତେଲ ବି ଆଡ଼୍ କରିପାରିବେ। ଏଇଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍କୁ ଆଡ଼୍ କରି ଫ୍ରାଏ କରିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ଚାମଚରେ 3 ଚାମଚ ଘିଅ ଆଡ଼୍ କରିଛି। ତ ଦେଖନ୍ତୁ, ଘିଅ ଆମର ପୁରା ଗରମ ହେଇସାରିଲାଣି। ଏଥିରେ କିଛି ମୁଁ କାଜୁ ହେଇକିରି ପିସ୍ତା ବାଦାମ ନେଇଛି, ଏଥିରେ ଆମେ ଆଡ଼୍ କରିଦେବା। ଆମେ ଭଲସେ ହାଲକା ଫ୍ରାଏ କରିଦେବା। ପୁଣି ଏଥିରେ ଆମେ ଏଡ଼୍ କରିବା, ଦେଖନ୍ତୁ, କିଛି କିସମିସ୍ ହାଲକା ଆମେ ଫ୍ରାଏ କରିଦେବା। ତ ଆମର ହାଲକା ଫ୍ରାଏ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଦେଖନ୍ତୁ, କିସମିସ୍ ପୁରା ଫୁଲିଗଲାଣି। ଅଧିକ ଯଦି ଆମେ ଫ୍ରାଏ କରିବା ତାହେଲେ ପିତା ହେଇଯିବ। ତ ଆମେ ଗ୍ୟାସ୍ ପ୍ୟାନ୍କୁ ଏବେ ଅଫ୍ କରିଦେବା। ତ ଚାଲନ୍ତୁ ଏବେ ଗୋଟେ ଆମେ ଗିନାକୁ ଆକୁ କାଢ଼ିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନା ନେଇଛି, ସେଇଥିରେ ଆମେ କିଛି ଗୁଡ଼ ପାଉଡ଼ର ଆଡ଼୍ କରିବା। ତ ଆପଣମାନେ ଚାହିଁଲେ ଚିନି ବି ଏଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଥିରେ ଆମେ 2 ଚାମଚ ଗୁଡ଼ ପାଉଡ଼ର ଆଡ଼୍ କରିବା। ପୁଣି ଏଇଥିରେ ଆମେ ଏଡ଼୍ କରିବା ଏ ଯେଉଁ ଡ୍ରାଇ ଫ୍ରୁଟ୍ ଆମେ ଫ୍ରାଏ କରିଥିଲେ, ଡ୍ରାଇ ଫ୍ରୁଟ୍କୁ ଏଡ଼୍ କରିଦେବା। ଏ ରେସିପିଟି ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେଷ୍ଟି ୟୁନିକ୍ ରେସିପି, ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଟିଫିନ୍ ସହିତ ବି ଖାଇପାରିବେ, ଯିଏ ବି ଘରକୁ ଯଦି ଗେଷ୍ଟ ଆସିଲେ ବି ତାଙ୍କୁ ଦେଇପାରିବେ ବନେଇକିରି। ତ ଦେଖନ୍ତୁ, ଏଇଭଳି ଭାବରେ ଆକୁ ମିକ୍ସ କରିଦେବେ। ଦେଖନ୍ତୁ, ଆମର ଭଲସେ ମିକ୍ସ ହେଇସାରିଲାଣି। ତ ଚାଲନ୍ତୁ ଏବେ ଆମେ ଆକୁ ସାଇଡ଼କୁ ରଖି ଏବେ ଆମେ ବନେଇବା ମିଠା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର 10 ମିନିଟ୍ ହେଇସାରିଛି। ଦେଖନ୍ତୁ, ଅଟା ବି ଆମର ପୁରା ସଫ୍ଟ ବନିସାରିଛି। ଏବେ ଚାଲନ୍ତୁ ଆମେ ଅଟାକୁ ଭଲସେ ଆଉ ଟିକେ ଚକୁଡ଼ି ଦେବା। ଆକୁ ଆମେ ଏବେ ପୁରା ସର୍କଲ୍ ଛୋଟ ଛୋଟ ବନେଇଦେବା।
ତ ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ ଗୋଲ ବନେଇଦେବେ। ଏମିତି ଆମେ ସବୁ ଗୋଲ ବନେଇଦେବା। ପୁଣି ୟାକୁ ଏଇଭଳି ଭାବରେ ହାତ ସାହାଯ୍ୟରେ ପୁରା ଗୋଲ ଗୋଲ କରିଦେବେ। ଦେଖନ୍ତୁ, ଆକୁ ମିଠା ବି କହିପାରିବେ ଆପଣମାନେ, ପିଠା ବି କହିପାରିବେ। ଆର ନାଁ କ'ଣ ଏପର୍ଯ୍ୟନ୍ତ ମୁଁ ଦେଇନି। ଆପଣମାନେ ଆର କ'ଣ ନାଁ ଦେବା, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚିବ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବି, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ଦେଖନ୍ତୁ, ଆମର ଏଇଭଳି ସର୍କଲ୍ ସବୁ ରେଡ଼ି ହେଇସାରିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ସବୁ ଆମେ ସର୍କଲ୍ ବନେଇଦେବା। ପୁଣି ଦେଖନ୍ତୁ, ଗୋଟେ ଏପରି ଜାଲି ବେଲା ନେବେ, ମାନେ ଆପଣମାନେ ଷ୍ଟିଲ୍ର ବି ନେଇପାରିବେ। ମୁଁ ଏଇଠି କାଠର ଗୋଟେ ନେଇଛି। ତ ଆକୁ ଏମିତି ଆକୁ ରଖି ଭଲସେ ଆକୁ ଏମିତି ଆମେ ପ୍ରେସ୍ କରିବା, ଯେପରିକି ଆମେ ଆକୁ ଡିଜାଇନ୍ ଭଲସେ ବନେଇ ପାରିବା। ତ ଏମିତି ହାତ ସାହାଯ୍ୟରେ ଚାରି ସାଇଡ଼୍ରେ ଏମିତି ଚଉଡ଼ା ବନେଇବା। ଦେଖନ୍ତୁ, ଏଇଭଳି ହାତ ସାହାଯ୍ୟରେ ପୁରା ଚଉଡ଼ା କରିବେ। ପୁଣି ଆମେ ଯେଉଁ ଡ୍ରାଏ ଫ୍ରୁଟ୍ ମିକ୍ସ କରିଥିଲେ, ଡ୍ରାଏ ଫ୍ରୁଟ୍କୁ ଏଥିରେ ଅଳ୍ପ ଟିକେ ଯେତିକି ରହିବ ସେ ଅନୁସାରେ କି ଯେତିକି ଆପଣମାନେ ଦେବାକୁ ଚାହୁଁଛନ୍ତି ସେ ଅନୁସାରେ ଏଡ଼୍ କରିବେ। ତ ଆମେ ଏବେ ଏଇଭଳି ଭାବରେ ଦେଖନ୍ତୁ ପ୍ୟାକ୍ କରିଦେବା। ଏଇଭଳି ଭାବରେ ସବୁ ବନେଇଦେବା। ତ ଦେଖନ୍ତୁ, ଡିଜାଇନ୍ ବହୁତ ବଢ଼ିଆ ଆସିଲା। ଆପଣମାନେ ନିଶ୍ଚୟ ଏହିପରି ଟ୍ରାଏ କରିବେ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଷ୍ଟିଲ୍ ବେଲାରେ ବି ନେଇପାରିବେ, ସେମିତି କିଛି ନାହିଁ। ତ ଯାହା ବି ଡିଜାଇନ୍ ଚାହିଁବେ ଏଥିରେ ଦେଇପାରିବେ। ତ ଚାଲନ୍ତୁ, ଏବେ ପୁଣି ଆଉ ଗୋଟେ ବନେଇବା। ପୁଣି ଦେଖନ୍ତୁ, ଏଇଭଳି ଭାବରେ ପୁଣି ଏଥିରେ ଆମେ ଏଡ଼୍ କରିବା ଡ୍ରାଏ ଫ୍ରୁଟ୍। ଡ୍ରାଏ ଫ୍ରୁଟ୍ରେ ମୁଁ ଏଠି କିଛି ଆଲମଣ୍ଡ ଏଡ଼୍ କରିଛି, କାଜୁ ଏଡ଼୍ କରିଛି ଆଉ କିସମିସ୍ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଯାହା ବି ଡ୍ରାଏ ଫ୍ରୁଟ୍ ପସନ୍ଦ ସେ ଅନୁସାରେ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ପ୍ୟାକ୍ କରିବେ। ବହୁତ ସହଜ, କମ୍ ସମୟ ଭିତରେ ଏ ଟିଫିନ୍ ବନିକି ରେଡ଼ି ହେଇଯିବ ଆମର। ତ ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ୍ ବି ଆମର ଆସିଗଲା। ଇଏ ବହୁତ ବାହାର ପଟରୁ ବହୁତ ପୁରା କ୍ରଞ୍ଚି କ୍ରିସ୍ପି, ଭିତରେ ମିଠା, ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କଲେ, ଆପଣମାନେ ନିଜେ ବନେଇଲେ ହିଁ ଜାଣିପାରିବେ ଆର ସ୍ୱାଦ କ'ଣ। ତ ଦେଖନ୍ତୁ, ଆମର ଫଟାଫଟ ବନିଗଲା। ଏଇଭଳି ଭାବରେ ଆମେ ସବୁ ବନେଇକି ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବଢ଼ିଆ ଡିଜାଇନ୍ ଆମର ଫଟାଫଟ ବନେଇକି ରେଡ଼ି ହେଇସାରିଲାଣି। ଚାଲନ୍ତୁ, ଏବେ ଆମେ ତେଲ କରେଇରେ ଆକୁ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କରେଇରେ କିଛି ମୁଁ ତେଲ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଘିଅ ବି ଏଥିରେ ଏଡ଼୍ କରିପାରିବେ। ଦେଖନ୍ତୁ, ଆମର ତେଲ ବି ପୁରା ଗରମ ହେଇସାରିଲାଣି। ଏଥିରେ ଆମେ ଏବେ ଏଡ଼୍ କରିଦେବା। ତ ଚାଲନ୍ତୁ, ଦେଖନ୍ତୁ, ଆକୁ ପୁରା ମିଡ଼ିୟମରୁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ତ ଭଲସେ ସିଝିବ। ଆଉ ହାଲକା ବ୍ରାଉନ୍ ପର୍ଯ୍ୟନ୍ତ ଏମିତି ଆମେ ଫ୍ରାଏ ହେବାକୁ ଦେବା। ତ ଚାଲନ୍ତୁ, ଏବେ ଆମେ ଉଲଟେଇ ଦେବା।
ଦେଖନ୍ତୁ, ବହୁତ ବଢ଼ିଆ ଫୁଲା ଫୁଲା ପୁରା ବନିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ରାଉନ୍ କଲର୍ ହେଇସାରିଲାଣି। ଚାଲନ୍ତୁ ଏବେ ଆମେ ଆକୁ ତେଲରୁ ବାହାର କରିଦେବା। ଦେଖନ୍ତୁ, ବହୁତ ବଢ଼ିଆର ଆବାଜ ବି ଆସୁଛି। ପୁଣି ଚାଲନ୍ତୁ ଏଥିରେ ଏଡ଼୍ କରିବା। ଏମିତି ସବୁ ଆମେ ଏଇଭଳି ଭାବରେ ବନେଇଦେବା। ଆକୁ ଚାଲନ୍ତୁ ପୁଣି ଆକୁ ଉଲଟେଇ ଦେବା ଏଇଭଳି ଭାବରେ। ଆପଣମାନେ ଚାହିଁଲେ ମଇଦାରେ ବି ବନେଇ ପାରିବେ, ଅଟାରେ ବି ବନେଇ ପାରିବେ। ତ ଚାଲନ୍ତୁ, ଦେଖନ୍ତୁ, ବନିଗଲା ଆମର। ଏବେ ପ୍ଲେଟ୍କୁ ଆମେ କାଢ଼ିଦେବା। ପୁଣି ଆଉ ବାକି ସବୁ ଆମେ ବନେଇକିରି ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫଟାଫଟ ବନିଗଲା ଆମର ହେଲ୍ଦି ମିଠା ବା ପିଠା। ଆପଣମାନେ ଯାହା ବି ୟାକୁ ନେମ୍ ଦେଇପାରିବେ। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ୟମି ଆଣ୍ଡ ଟେଷ୍ଟି ମିଠା। ତ ଆପଣ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୁରା ଖଣ୍ଡ କରି ବି ଦେଖାଇ ଦେଉଛି। ତ ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ୟମି ପୁରା। ଦେଖନ୍ତୁ, ଆର କଲର୍ ବି ଦେଖି ଆପଣମାନେ ଜାଣିପାରୁଥିବେ, ବହୁତ ୟମି ବି ହେଇଥିବ। ଭିତରେ ବହୁତ ମିଠା, ବାହାରେ କିନ୍ତୁ ବହୁତ ସଫ୍ଟ, ଭିତରେ ବି ଦେଖନ୍ତୁ ବହୁତ ସଫ୍ଟ, ବହୁତ ବଢ଼ିଆ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏ ମିଠାଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କମ୍ ସମୟରେ ଜଲ୍ଦି ପ୍ରସ୍ତୁତ ହେଇଯାଏ। ତ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ।